Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଶାର ବିଭିନ୍ନ ରାଜବଂଶ। ଖାରବେଳଙ୍କ ପରବର୍ତ୍ତୀ କାଳରେ ବିଭିନ୍ନ ରାଜବଂଶ କଳିଙ୍ଗକୁ ଆଗମନ ପୂର୍ବକ ଶାସନ କରିଥିଲେ। ହେଲା, ଯେତେବେଳେ ଖାରବେଳ ଶାସନ କରୁଥିଲେ, ତାପରେ ତାଙ୍କ ପରେ ଓଡ଼ିଶାକୁ ବିଭିନ୍ନ ରାଜବଂଶମାନେ ଆସିକି ଶାସନ କରିଛନ୍ତି। ସେମାନେ ଏହି ଭୌଗୋଳିକ ଭୂଖଣ୍ଡର ମହାନତାକୁ ସୁଦୂର ପ୍ରସାରୀ କରିପାରିନଥିଲେ। ବିଭିନ୍ନ ପ୍ରକାରର କୃତି ଓ କୀର୍ତ୍ତି ସୃଷ୍ଟି କରି ଏହାର ଏକ ଉନ୍ନତ ଐତିହାସିକ ଉପାଦାନ ସଂରକ୍ଷିତ କରିଯାଇଛନ୍ତି। ସମ୍ପ୍ରତି ଓଡ଼ିଶାବାସୀ ଯେଉଁ ଯେଉଁ ଉପାଦାନକୁ ନେଇ ଗର୍ବିତ ଓ ଗୌରବାନ୍ୱିତ ହୋଇଛନ୍ତି, ତାହା ଏହି କାଳର ରାଜବଂଶଙ୍କର ଅବଦାନ ହେଲା। ତେଣୁ କେଉଁ କେଉଁ ରାଜବଂଶ କଳିଙ୍ଗ ତଥା ଓଡ଼ିଶାରେ ଶାସନ କରିଥିଲେ, ସେ ସମ୍ପର୍କରେ ନିମ୍ନରେ ପର୍ଯ୍ୟାୟକ୍ରମେ ଆଲୋଚନା କରାଗଲା। କର ଓଡ଼ିଶାରେ ଶୈଳୋଦ୍ଭବ ବଂଶର ଶାସନ ଦେଖିବା। ଐତିହାସିକଙ୍କ ବିବରଣୀ ଅନୁସାରେ ଅନ୍ୟକୁ ବା ଅନନ୍ୟ ଷଷ୍ଠ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଶୈଳୋଦ୍ଭବ ରାଜବଂଶର ରାଜାମାନେ ଓଡ଼ିଶାରେ ରାଜୁତି କରୁଥିଲେ। ଶୈଳୋଦ୍ଭବ ରାଜବଂଶ କେତେ ଶତାବ୍ଦୀରେ ଶାସନ କରୁଥିଲେ ଓଡ଼ିଶାରେ ନା ଷଷ୍ଠ ଶତାବ୍ଦୀରେ। ଏହାର ଇତିହାସ ମୂଳତଃ ଏକାମ୍ର ପୁରାଣ, କପିଳ ସଂହିତା, ସୁବର୍ଣ୍ଣାଦି ମହୋଦୟ, CUG, ସୁମଣ୍ଡଳ ବା କଟାସ ତାମ୍ରଶାସନ, ସୋର, ଚିକାକଲ, ଟିକାଲି ଏବଂ ଗଞ୍ଜାମ ଇତ୍ୟାଦି ଅଭିଲେଖରୁ ପ୍ରାପ୍ତ ହୋଇଅଛି। ବିଭିନ୍ନ ତଥ୍ୟ ଓ କିମ୍ବଦନ୍ତୀ ଅନୁଯାୟୀ ଗୋଟିଏ ସମୟରେ କଳିଙ୍ଗରେ ଶକ୍ତିଶାଳୀ ରାଜା ନଥିବାରୁ ଅରାଜକତା ଦେଖାଯାଇଥିଲା। ହେଲା, ଗୋଟେ ସମୟରେ କ'ଣ ହେଇଥିଲା ନା କଳିଙ୍ଗରେ ବା ଆମ ଓଡ଼ିଶାରେ ଶକ୍ତିଶାଳୀ ରାଜା ନଥିବାରୁ ଅରାଜକତା ଦେଖାଯାଉଥିଲା। ଆଟବିକ ରାଜ୍ୟର ମୁଖ୍ୟ ପୁଳିନ୍ଦ ସେନ ସେଥିପାଇଁ ସ୍ୱୟମ୍ଭୁଙ୍କ ନିକଟରେ ପ୍ରାର୍ଥନା କଲେ। ହେଲା, ତେଣୁକରି କ'ଣ କଲେ ନା ଆଟବିକ ରାଜ୍ୟର ମୁଖ୍ୟ ସେ କ'ଣ କଲେ ମାନେ ଶିବଙ୍କ ନିକଟରେ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ଆପଣାର ଶରୀରରୁ ଏକ ଶକ୍ତିଶାଳୀ ପୁରୁଷଙ୍କୁ ସୃଷ୍ଟି କଲେ। ହେଲା, ତାଙ୍କ ସନ୍ତୁଷ୍ଟ ହୋଇକି ତାଙ୍କ ପ୍ରାର୍ଥନାରେ ବ୍ରହ୍ମା କ'ଣ କଲେ ନା ସେ ତାଙ୍କ ଶରୀରରୁ ଏକ ଶକ୍ତିଶାଳୀ ପୁରୁଷଙ୍କୁ ସୃଷ୍ଟି କଲେ। ତାଙ୍କର ନାମ ହେଲା ଶୈଳୋଦ୍ଭବ। ସେ ଯେଉଁ ଶକ୍ତିଶାଳୀ ପୁରୁଷଟିକୁ ଜନ୍ମ ଦେଲେ ବା ସୃଷ୍ଟି କଲେ, ତା ନାମ କ'ଣ ହେଲା? ଶୈଳୋଦ୍ଭବ। ସେ କଳିଙ୍ଗରେ ରାଜୁତି କରି ଅନେକ ସୁନାମ ଆଣି ଦେଇଥିଲେ। ହେଲା, ସେ କ'ଣ କରିଥିଲେ ନା ସେ କଳିଙ୍ଗରେ ରାଜୁତି କଲେ ଆଉ ଅନେକ ସୁନାମ ଆଣି ଦେଇଥିଲେ। ତାଙ୍କର ନାମାନୁସାରେ ଶୈଳୋଦ୍ଭବ ବଂଶ ପ୍ରତିଷ୍ଠିତ ହୋଇଥିଲା। ହେଲା, ତାଙ୍କ ନାମ ଅନୁସାରେ ଶୈଳୋଦ୍ଭବ ବଂଶ ପ୍ରତିଷ୍ଠା ହେଲା। ହେଲା, ମାନେ ତାଙ୍କ ପରେ ତାଙ୍କ ପୁଅ, ତାଙ୍କ ପରେ ତାଙ୍କ ପୁଅ, ତାଙ୍କ ପରେ ତାଙ୍କ ପୁଅ, ସେ ବଂଶଟାକୁ କୁହାଗଲା ଶୈଳୋଦ୍ଭବ ବଂଶ। ବିଭିନ୍ନ ଶିଳାଲେଖ ଓ ତାମ୍ରଶାସନର ବିବରଣୀ ଅନୁଯାୟୀ ଏହି ରାଜବଂଶ କଳିଙ୍ଗରେ ଅନେକ କାଳ ଧରି ଶାସନ କରିଥିଲେ। ହେଲା, ଏହି ରାଜବଂଶ କ'ଣ ନା କଳିଙ୍ଗରେ ଅନେକ କାଳ ଧରି ଶାସନ କରିଥିଲେ। ପର୍ଯ୍ୟାୟକ୍ରମେ ଏହି ବଂଶର ରାଜାମାନେ ହେଉଛନ୍ତି ପ୍ରଥମ ଧର୍ମରାଜ ରଣଭୀତ, ପ୍ରଥମ ମାଧବରାଜ, ପ୍ରଥମ ସୈନ୍ୟଭୀତ, ଚରମ୍ପରାଜ ପ୍ରଥମ ଅୟସଭୀତ, ଦ୍ୱିତୀୟ ମାଧବରାଜ, ଦ୍ୱିତୀୟ ସୈନ୍ୟଭୀତ, ପ୍ରଥମ ମାଧବରାଜ, ଦ୍ୱିତୀୟ ଅୟସଭୀତ, ଦ୍ୱିତୀୟ ଧର୍ମରାଜ ଶ୍ରୀ ମନଭୀତ। ଉକ୍ତ ରାଜାମାନେ ଦୀର୍ଘ 200 ବର୍ଷ ଧରି କଳିଙ୍ଗକୁ ଶାସନ କରିଥିଲେ। ହେଲା, କେତେ ଶହ ବର୍ଷ ଧରିକି? 200 ବର୍ଷ ଧରିକି। ଶୈଳୋଦ୍ଭବ ବଂଶର ରାଜାମାନେ ଓଡ଼ିଶାକୁ 200 ବର୍ଷ ଧରିକି ଶାସନ କରିଥିଲେ। ମାତ୍ର କ୍ରମେ ଭ୍ରାତୃବିବାଦ ଯୋଗୁଁ ଏହି ବଂଶ ପତନ ହେଲା। ହେଲା, କ୍ରମେ କ'ଣ ହେଲା? ଭାଇ ଭାଇ ମଧ୍ୟରେ ବିବାଦ ଘଟିଲା, ମାନେ ଝଗଡ଼ା ହେଇକି ଏହି ବଂଶର ପତନ ହେଲା। ପରେ ଭୌମକର ରାଜବଂଶଙ୍କ ଦ୍ୱାରା ଏମାନେ ପରାସ୍ତ ହେଲେ ଓ ଏକ ପ୍ରକାରରେ ଏକ ଅସ୍ତିତ୍ୱ ବିଲୁପ୍ତ ହେଲା। ତାପରେ ଭୌମକର ରାଜବଂଶମାନେ ଆସିକି ଶୈଳୋଦ୍ଭବ ବଂଶକୁ ପରାସ୍ତ କଲେ। ନେକ୍ସଟ ଦେଖିବା ଭୌମ ବଂଶର ଶାସନ। ଶୈଳୋଦ୍ଭବ ରାଜ୍ୟ ବଂଶର ପତନ ଘଟିବା ପରେ କଳିଙ୍ଗରେ ରାଜତ୍ୱ କଲେ ଭୌମ ବଂଶ ରାଜନ ବର୍ଗ। ହେଲା, ଶୈଳୋଦ୍ଭବର ପତନ ପରେ କେଉଁମାନେ ଶାସନ କଲେ ନା ଭୌମ ବଂଶ। ସେମାନଙ୍କ ଶାସନ ସମ୍ପର୍କରେ ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ହରିବଂଶ ପୁରାଣ, ଦାଠାବଂଶ, ଗଣ୍ଡବ୍ୟୁହ ଏବଂ ଦୁଦୁଦ ଅଲ୍ ଆଲାମ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକର ସବିଶେଷ ତଥ୍ୟ ମିଳିଥାଏ। ଏତଦ୍ ବ୍ୟତୀତ ନେଉଳପୁର, ତେରୁଣ୍ଡିଆ, ଅନୁଗୁଳ, ତଳତଳିଆ, ଧଉଳି, ଢେଙ୍କାନାଳ ଇତ୍ୟାଦି ସ୍ଥାନରୁ ପ୍ରାପ୍ତ ଅଭିଲେଖ ଗୁଡ଼ିକରୁ ମଧ୍ୟ ଏହା ବିବରଣୀ ମିଳେ। ତେବେ ଅନନ୍ୟ ଅଷ୍ଟମ ନବମ ଶତାବ୍ଦୀରେ ଭୌମକର ବଂଶର ରାଜାମାନେ ଓଡ଼ିଶାରେ ରାଜୁତି କରୁଥିଲେ ଓ ପ୍ରାୟ 200 ବର୍ଷ ଧରି ଶାସନ କରିଥିଲେ। ଏମାନେ ମଧ୍ୟ 200 ବର୍ଷ ଧରି ଶାସନ କରିଥିଲେ ବୋଲି ଐତିହାସିକମାନେ ମତବ୍ୟକ୍ତ କରନ୍ତି। ସେମାନଙ୍କର ଦେବ ହେଉଛନ୍ତି ଏହି ବଂଶ ପ୍ରତିଷ୍ଠାତା। ତାଙ୍କର ସଫଳ ଉତ୍ତରାଧିକାରୀମାନେ ହେଉଛନ୍ତି କେଉଁ ବଂଶର? ଆମର ଭୌମ ବଂଶର ଉତ୍ତରାଧିକାରୀମାନେ କେଉଁମାନେ ଦେଖନ୍ତୁ। ପ୍ରଥମ ଶିବକର ଦେବ, ପ୍ରଥମ ଶୁଭକର ଦେବ, ଦ୍ୱିତୀୟ ଶିବକର ଦେବ, ପ୍ରଥମ ଶାନ୍ତିକର ଦେବ, ଦ୍ୱିତୀୟ ଶୁଭକର ଦେବ, ତୃତୀୟ ଶୁଭକର ଦେବ, ପ୍ରଥମ ତ୍ରିଭୁବନ ମହାଦେବ, ଦ୍ୱିତୀୟ ଶାନ୍ତିକର ଦେବ, ଚତୁର୍ଥ ଶୁଭକର ଦେବ, ତୃତୀୟ ଶିବକର ଦେବ, ପୃଥିବୀ ମହାଦେବ ଇତ୍ୟାଦି। ହେଲା ତ ଭୌମକର ରାଜାମାନଙ୍କର ଉନ୍ନତ ଶାସନ ବ୍ୟବସ୍ଥା ରହିଥିଲା। ହେଲା, ଏମାନଙ୍କର ମଧ୍ୟ ଉନ୍ନତ ଶାସନ ବ୍ୟବସ୍ଥା ରହିଥିଲା। ସେମାନେ ଅନେକ ରାଜ୍ୟ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରି ଶାସନକୁ ଶୃଙ୍ଖଳିତ କରିବା ପାଇଁ ପ୍ରୟାସ କରିଥିଲେ। ଭୌମକର ରାଜବଂଶର ବଂଶଧରମାନେ କ'ଣ କରିଥିଲେ ନା, ସେମାନେ ଅନେକ ଗୁଡ଼ିଏ ରାଜ୍ୟ କର୍ମଚାରୀ ନିଯୁକ୍ତ କରିଥିଲେ ଆଉ ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିଥିଲେ। ହେଲା, ସେମାନଙ୍କ ଶୁଳି, ଭଞ୍ଜ ଏବଂ ଶୈଳୋଦ୍ଭବ ପ୍ରଭୃତି କରଦ ରାଜାଙ୍କ ସହ ସମ୍ପର୍କ ରଖିଥିଲେ। ହେଲା, କେଉଁ କେଉଁଠି ନା ଶୁକ୍ଳି, ଭଞ୍ଜ ଆଉ ଶୈଳୋଦ୍ଭବ ପ୍ରଭୃତି କରଦ ରାଜାଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିଥିଲେ। ସେମାନେ ଓଡ଼ିଶାରେ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ହେଲା, ଆଉ ଓଡ଼ିଶାରେ କ'ଣ କରିଥିଲେ ନା ବୌଦ୍ଧ ଧର୍ମର ପୃଷ୍ଠପୋଷକତା ମଧ୍ୟ କରିଥିଲେ। ରତ୍ନଗିରି, ଉଦୟଗିରି ତଥା ଲଳିତଗିରିରୁ ତାଙ୍କ ଦ୍ୱାରା ସୃଷ୍ଟ ବିଭିନ୍ନ ବୌଦ୍ଧ କୀର୍ତ୍ତି ଆବିଷ୍କୃତ ହୋଇଛି। ହେଲା, ଆମର ଯେଉଁ ରତ୍ନଗିରି ରହିଲା, ଉଦୟଗିରି ରହିଲା, ଲଳିତଗିରି, ତାଙ୍କ ଦ୍ୱାରା ସୃଷ୍ଟି ବିଭିନ୍ନ ବୌଦ୍ଧ କୀର୍ତ୍ତି ଆବିଷ୍କୃତ ହୋଇଛି। ବୌଦ୍ଧ ଧର୍ମ ବ୍ୟତୀତ ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମ ପ୍ରତି ମଧ୍ୟ ସେମାନଙ୍କର ଅନୁରକ୍ତି ରହିଥିଲା। ହେଲା, କେବଳ ଯେ ବୌଦ୍ଧ, ଶୈବ, ଶାକ୍ତ ନୁହେଁ, ବୈଷ୍ଣବ ଧର୍ମ ପ୍ରତି ମଧ୍ୟ ତାଙ୍କର ଅନୁରକ୍ତି ରହିଥିଲା। କଳା ଓ ସ୍ଥାପତ୍ୟର ବିକାଶ ଦିଗରେ ମଧ୍ୟ ସେମାନେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥିଲେ। ହେଲା, କଳା ଓ ସ୍ଥାପତ୍ୟର ମଧ୍ୟ କିପରି ବିକାଶ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଥିଲେ। ତେଣୁ ଓଡ଼ିଶାର ରାଜନୈତିକ ଇତିହାସରେ ଭୌମକର ରାଜାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା, ନେକ୍ସଟ ଦେଖିବା ସୋମବଂଶୀ ଶାସନ। ଓଡ଼ିଶାରେ ସୋମବଂଶୀ ରାଜାମାନଙ୍କର ଶାସନ ରାଜନୈତିକ ଇତିହାସର ଏକ ଗୌରବୋଜ୍ଜଳ ପର୍ଯ୍ୟାୟ। ଏହି ରାଜାମାନଙ୍କର ଶାସନ କାଳରେ ବିଖଣ୍ଡିତ ଓଡ଼ିଶା ଅର୍ଥାତ୍ କଳିଙ୍ଗ, ଉତ୍କଳ, କଙ୍ଗଦ ଓ କୋଶଳ ଗୋଟିଏ ଶାସନ ଅନ୍ତର୍ଭୁକ୍ତ ହୋଇଥିଲା। ହେଲା, ସୋମବଂଶୀ ସମୟରେ ଆମର ଉତ୍କଳ, କଙ୍ଗଦ, କୋଶଳ ଏଗୁଡ଼ିକ ସବୁ ଗୋଟିଏ ଶାସନରେ ଅନ୍ତର୍ଭୁକ୍ତ ହୋଇଥିଲା ଓ ଅଖଣ୍ଡ ଓଡ଼ିଶା ନିର୍ମାଣ କରିବା ପାଇଁ ସହାୟକ ହୋଇଥିଲା। ତିଭର ଦେବଙ୍କ ବଣ୍ଡା ତାମଶାସନ, ମହାନ ରାଜାଙ୍କ ଅଧଭାର ଅଭିଲେଖ, ମହାଶିବଗୁପ୍ତଙ୍କ ବଣ୍ଡା ଅଭିଲେଖ, ଜନ୍ମେଜୟଙ୍କର ପାଟଣା, କାଳିଭନା ଏବଂ ଅନ୍ୟାନ୍ୟ ଅଭିଲେଖ, ପ୍ରଥମ ଯଯାତିଙ୍କ କଟକ ନିବିନା ଓ ଫଫାଟଣା ଅଭିଲେଖ ତଥା କଳଞ୍ଜର ପ୍ରସ୍ତର ଅଭିଲେଖ, ଅରଙ୍ଗ ପ୍ରସ୍ତର ଅଭିଲେଖ, ଶିରପୁର ପ୍ରସ୍ତର ଅଭିଲେଖ ଇତ୍ୟାଦିରୁ ସୋମବଂଶୀ ଶାସନ ସମ୍ପର୍କରେ ତଥ୍ୟ ମିଳେ। ହେଲା, କେଉଁ କେଉଁଠୁ ସୋମବଂଶୀ ଶାସନ ତଥ୍ୟ ମିଳେ ନା କଳଞ୍ଜର ପ୍ରସ୍ତର ଅଭିଲେଖ, ଅରଙ୍ଗ ପ୍ରସ୍ତର ଅଭିଲେଖ, ଶିରପୁର ପ୍ରସ୍ତର ଅଭିଲେଖ ଇତ୍ୟାଦି। ଏମାନେ ପାଣ୍ଡୁବଂଶୀ ଭାବେ ପରିଚିତ। ଏହି ବଂଶର ରାଜାମାନେ ଆପଣାକୁ ମହାଭାରତର ପାଣ୍ଡବମାନଙ୍କ ବଂଶଧର ବୋଲି ବିବେଚନା କରିଛନ୍ତି। ହେଲା, ଏମାନଙ୍କୁ ପାଣ୍ଡୁବଂଶୀ ମଧ୍ୟ କୁହାଯାଏ। ଓଡ଼ିଶାକୁ ଶାସନ କରିଯାଇଥିବା ଏହି ବଂଶର ରାଜାମାନେ ହେଉଛନ୍ତି ମହାଶିବଗୁପ୍ତ ପ୍ରଥମ, ଜନ୍ମେଜୟ, ମହାଭାବଗୁପ୍ତ। ମହାଶିବଗୁପ୍ତ ପ୍ରଥମ ଯଯାତି, ଭୀମରଥ ପ୍ରଥମ ମହାଶିବଗୁପ୍ତ। ଆଉ କ'ଣ? ନହୁଷ, ଇନ୍ଦ୍ରରଥ, ଚଣ୍ଡାହାର ଦ୍ୱିତୀୟ ଯଯାତି, ଉଦୟକେଶରୀ ମହାଭାବଗୁପ୍ତ, ଦ୍ୱିତୀୟ ଜନ୍ମଜୟ। ହେଲା, 200 ବର୍ଷ ଧରି ସୋମବଂଶୀ ରାଜାମାନେ ଓଡ଼ିଶାକୁ ଶାସନ କରି ଏହାର ଗୌରବ ବର୍ଦ୍ଧିତ କରିବା ପାଇଁ ପ୍ରୟାସ କରିଥିଲେ। ଏମାନେ ମଧ୍ୟ 200 ବର୍ଷ ଶାସନ କରିଥିଲେ। ସୋମବଂଶୀ ରାଜାମାନଙ୍କର ଶୃଙ୍ଖଳିତ ଶାସନ ବ୍ୟବସ୍ଥା ରହିଥିଲା। ହେଲା, ସୋମବଂଶୀ ରାଜାମାନେ ମଧ୍ୟ ଶୃଙ୍ଖଳିତ ଶାସନ ବ୍ୟବସ୍ଥା କରୁଥିଲେ। ଏମାନେ ମହାହତ୍ରୀ, ସନ୍ନିଧାତ୍ରୀ, ଦୂତକ, ନିୟୁକ୍ତକ, ଦଣ୍ଡପାଣି, ମହାକ୍ଷପାଟଳ, ମହାକ୍ଷପାଟଳ ଧ୍ୟାକ୍ଷ, ଚାଟ, ଭାଟ, ରଣକ, ରାଜପୁତ୍ର ଇତ୍ୟାଦି ବିଭିନ୍ନ ରାଜକର୍ମଚାରୀ ନିଯୁକ୍ତ କରି ରାଜ୍ୟର ସୁପରିଚାଳନା କରୁଥିଲେ। ସେମାନେ ତାଙ୍କ ସାମ୍ରାଜ୍ୟକୁ ବିଭିନ୍ନ ପ୍ରଦେଶରେ ବିଭକ୍ତ କରିଥିଲେ। ହେଲା, ତାଙ୍କ ସାମ୍ରାଜ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରିଥିଲେ। ତାଙ୍କର ସିଦ୍ଧାନ୍ତ ଅନୁଯାୟୀ ପ୍ରଦେଶର ନାମ ଥିଲା ମଣ୍ଡଳ। ହେଲା, ପ୍ରଦେଶର ନାମ କ'ଣ ଥିଲା? ମଣ୍ଡଳ। ସେହି ମଣ୍ଡଳ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ସେମାନେ ଭୁକ୍ତି, ଭୋଗ, ଖଣ୍ଡ ଏବଂ ଗ୍ରାମରେ ବିଭକ୍ତ କରି ଶାସନ କରୁଥିଲେ। ଏହି ରାଜାମାନଙ୍କ ମଧ୍ୟରୁ ପ୍ରଥମ ଯଯାତିଙ୍କ ଦ୍ୱାରା ମୁକ୍ତେଶ୍ୱର, ରାଜରାଣୀ ମନ୍ଦିର, ଇନ୍ଦ୍ରଲିଙ୍ଗେଶ୍ୱର ମନ୍ଦିର, ଉଦ୍ୟତ କେଶରୀଙ୍କ ଦ୍ୱାରା ଲିଙ୍ଗରାଜ ମନ୍ଦିର ପ୍ରଭୃତି କଳା ଓ ସ୍ଥାପତ୍ୟ ସୃଷ୍ଟି ହୋଇଥିଲା। ଏମାନେ ଶୈବ, ଶାକ୍ତ, ବୌଦ୍ଧ ଓ ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ। ନେକ୍ସଟ ଦେଖିବା ଗଙ୍ଗବଂଶୀ ଶାସନ। ଓଡ଼ିଶାର ରାଜନୈତିକ ଇତିହାସରେ ଗଙ୍ଗବଂଶୀ ରାଜାମାନଙ୍କର ଶାସନ ଏକ ଗୌରବଦୀପ୍ତ ଅଧ୍ୟାୟ। ଏମାନେ ଓଡ଼ିଶାରେ ଆପଣାର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରୁ ପ୍ରଚେଷ୍ଟା କରିବା ପରେ ଖ୍ରୀଷ୍ଟୀୟ 1038ରେ ସଫଳ ହୋଇଥିଲେ। ହେଲା, ଆମର ଗଙ୍ଗବଂଶମାନେ କେତେରେ ସଫଳ ହୋଇଥିଲେ ନା 1038 ମସିହାରେ ଓ ଦୀର୍ଘ 400 ବର୍ଷ ଧରି ଶାସନ ପୂର୍ବକ ଏହା ଇତିହାସକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଥିଲେ। ଗଙ୍ଗବଂଶୀମାନେ ଦୀର୍ଘ 400 ବର୍ଷ ଶାସନ କରିଥିଲେ। ଏହି ବଂଶର ସୁଦକ୍ଷ ରାଜାମାନେ ହେଉଛନ୍ତି ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତ, ଦେବେନ୍ଦ୍ର ବର୍ମନ ରାଜରାଜଦେବ, ଚୋଡ଼ଗଙ୍ଗ ଦେବ, କାର୍ମାନବ, ରାଘବ, ରାଜରାଜ ତୃତୀୟ, ଅନଙ୍ଗ ଭୀମଦେବ, ପ୍ରଥମ ନରସିଂହ ଦେବ, ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ, ତୃତୀୟ ନରସିଂହ ଦେବ, ତୃତୀୟ ଭାନୁଦେବ, ଚତୁର୍ଥ ନରସିଂହ ଦେବ, ଚତୁର୍ଥ ଭାନୁଦେବ। ଗଙ୍ଗବଂଶୀମାନେ 400 ବର୍ଷ ଧରି ଓଡ଼ିଶାରେ ଶାସନ କରି ଗୋଟିଏ ସୁବର୍ଣ୍ଣ ଯୁଗ ସୃଷ୍ଟି କରିଯାଇଛନ୍ତି। ହେଲା, ଗଙ୍ଗବଂଶୀମାନେ 400 ବର୍ଷ ଶାସନ କରିକି ଏକ ସୁବର୍ଣ୍ଣ ଯୁଗ ସୃଷ୍ଟି କରି ଯାଇଛନ୍ତି। ଏମାନଙ୍କ ଶାସନ ବ୍ୟବସ୍ଥା ଥିଲା ଅତ୍ୟନ୍ତ ଉଚ୍ଚକୋଟୀର। ଶାସନର ଉତ୍ତମ ପରିଚାଳନା ସକାଶେ ଗଙ୍ଗମାନେ ରାଜ୍ୟକୁ ବିଭିନ୍ନ ବିଷୟରେ ବିଭକ୍ତ କରିଥିଲେ। ତାଙ୍କର ବର୍ଗୀକୃତ ବିଷୟ ଗୁଡ଼ିକ ହେଉଛି ବରାହବର୍ତ୍ତନୀ ବିଷୟ, ପୁଷ୍କରଣୀ ବିଷୟ, ପଞ୍ଚପାତ୍ର ବିଷୟ, ଲୋହାଶ୍ରୀଗଣ୍ଡ ବିଷୟ, କୁଶମଣ୍ଡଳ ବିଷୟ, ଅନ୍ତରୁଦ୍ର ବିଷୟ, ରଭଙ୍ଗ ବିଷୟା। ଏହି ବିଷୟକୁ ପୁଣି ସେମାନେ ବିଭିନ୍ନ ପାଞ୍ଚାଳିରେ ବିଭକ୍ତ କରିଥିଲେ। ପ୍ରଦେଶକୁ ଶାସନ କରିବା ପାଇଁ ସେମାନେ ଯେଉଁ ରାଜକର୍ମଚାରୀମାନଙ୍କୁ ନିଯୁକ୍ତ କରିଥିଲେ, ସେମାନେ ହେଲେ ଦେଶାଧିକାରୀ, ଦଣ୍ଡାଧିକାରୀ, ଦଣ୍ଡପରିଚ୍ଛା ଓ ମଣ୍ଡଳେଶ୍ୱର। ଗଙ୍ଗ ସମ୍ରାଟମାନେ ଆପଣାକୁ ଗଜପତି ଭାବରେ ଘୋଷଣା କରିଥିଲେ। ପ୍ରଜାନୁରଞ୍ଜନ ଥିଲା ତାଙ୍କର ଶାସନର ମୁଖ୍ୟ ଉଦ୍ଦେଶ୍ୟ। ହେଲା, ପ୍ରଜାମାନଙ୍କୁ କିପରି ରଞ୍ଜନ କରିକି ରଖିବ, ସେୟା ଥିଲା ତାଙ୍କର ଉଦ୍ଦେଶ୍ୟ, ମାନେ ଖୁସିରେ ରଖିବେ। ଏହି କାଳରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ରାମେଶ୍ୱର ମନ୍ଦିର, ଚିନ୍ତାମଣେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମେଘେଶ୍ୱର ମନ୍ଦିର ଇତ୍ୟାଦି ଅନେକ ବିଶ୍ୱବିଖ୍ୟାତ କୃତି ନିର୍ମିତ ହୋଇଥିଲା। ତନ୍ମଧ୍ୟରେ ନିହିତ କଳା ଓ ଭାସ୍କର୍ଯ୍ୟ ଏହି ବିଂଶ ରାଜାମାନଙ୍କର ଗୌରବର ମୂକ ସାକ୍ଷୀ। ତେଣୁ ଓଡ଼ିଶାର ଦୀର୍ଘ ଇତିହାସରେ ଗଙ୍ଗବଂଶୀ ଶାସନର ଭୂମିକା ଅତୀବ ଗୌରବପୂର୍ଣ୍ଣ। ହେଲା, ନେକ୍ସଟ ଦେଖିବା ସୂର୍ଯ୍ୟବଂଶୀ ଶାସନ। ମୁସଲମାନ ଆକ୍ରମଣ ତଥା ଅନ୍ୟାନ୍ୟ ବିଭିନ୍ନ କାରଣ ଯୋଗୁଁ ଓଡ଼ିଶାରେ ଗଙ୍ଗବଂଶୀ ଶାସନ ପତନ ଘଟିଲା। ହେଲା, ମୁସଲମାନ ଆକ୍ରମଣ ଯୋଗୁଁ ଆଉ ବିଭିନ୍ନ କାରଣ ଯୋଗୁଁ ଗଙ୍ଗବଂଶର ପତନ ଘଟିଲା। ଏହି ବଂଶର ଶାସକମାନେ ଯେଭଳି ସମଗ୍ର ଓଡ଼ିଶାର କରଦ ରାଜ୍ୟଗୁଡ଼ିକୁ ଏକତ୍ରିତ କରି ଅଖଣ୍ଡ ଓଡ଼ିଶା ଗଠନ କରିଥିଲେ, ସେତେବେଳେ ସେହିଭଳି ଦମ୍ଭର ସହିତ ଶତ୍ରୁମାନଙ୍କୁ ପଦାନତ କରିବା ଓ ଓଡ଼ିଶାକୁ ପତନ ମୁଖରୁ ରକ୍ଷା କରିବା ପାଇଁ ଏକ ପ୍ରଚଣ୍ଡ ଶକ୍ତିର ଆବଶ୍ୟକତା ଅନୁଭୂତ ହେଉଥିଲା। ଏହି ଆବଶ୍ୟକତାକୁ ପୂରଣ କରିଥିଲେ ସୂର୍ଯ୍ୟବଂଶୀ ରାଜା ସମ୍ରାଟ କପିଳେନ୍ଦ୍ର ଦେବ। କିଏ ନା କପିଳେନ୍ଦ୍ର ଦେବ।
ସବୁ ଆବଶ୍ୟକତାକୁ ପୂରଣ କରିଥିଲେ। ସେ ଥିଲେ ସୂର୍ଯ୍ୟ ବଂଶର ପ୍ରତିଷ୍ଠାତା। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ। ସୂର୍ଯ୍ୟବଂଶୀ ଶାସନ ସମ୍ପର୍କରେ ଯେଉଁ ଉପାଦାନରେ ସବିଶେଷ ତଥ୍ୟ ମିଳେ, ସେଗୁଡ଼ିକ ହେଉଛି ପରଶୁରାମ ବିଜୟ, ଅଭିନବ ବେଣୀ ସଂହାର, ତ୍ରିକାଣ୍ଡ ଶେଷମ, ସରସ୍ୱତୀ ବିଳାସମ, ଜଗନ୍ନାଥ ବଲ୍ଲଭ ନାଟକମ, ସାରଳା ମହାଭାରତ, ଚୈତନ୍ୟ ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଇତ୍ୟାଦି। ଏହି ବଂଶର ରାଜା କପିଳେନ୍ଦ୍ର ଦେବ ନିଜକୁ ପ୍ରକୃତ ଗଜପତି ଭାବରେ ଘୋଷିତ ହୋଇଥିଲେ। ଓଡ଼ିଶାକୁ ଶାସନ କରାଯାଇଥିବା ଏହି ବଂଶର ରାଜାମାନେ ହେଉଛନ୍ତି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ସୂର୍ଯ୍ୟବଂଶୀ ରାଜାମାନେ ମାତ୍ର 100 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିଲେ ହେଁ ଓଡ଼ିଶାର ଇତିହାସରେ ସେମାନଙ୍କର କୀର୍ତ୍ତି ଅମ୍ଳାନ ହୋଇ ରହିଛି। ସେମାନଙ୍କ ଶାସନରେ ରାଜାଙ୍କୁ ବାଦ ଦେଲେ ମନ୍ତ୍ରଶ୍ରେଣୀ ଶିରୋମଣି, ଅମାତ୍ୟ ସେନା, ନରେନ୍ଦ୍ର, ବାହିନୀପତି, ରାଉତରାୟ, ସାମନ୍ତରାୟ, ପରିଚ୍ଛା, ମୁଦ୍ରାହସ୍ତ, ଶ୍ରୀକରଣ, ବୁଢ଼ାଲେଙ୍କା ପଦବୀର ବିଭିନ୍ନ ରାଜକର୍ମଚାରୀ ନିଯୁକ୍ତ ହୋଇଥିଲେ। ସେମାନଙ୍କ ଶାସନ ବ୍ୟବସ୍ଥା ଥିଲା ଅତ୍ୟନ୍ତ ଉନ୍ନତ ଶ୍ରେଣୀର। ସେମାନେ ପ୍ରଜା ହିତକାରୀ କର ବ୍ୟବସ୍ଥା କରିଥିଲେ। ସାମରିକ ଶାସନ, ବିଚାର ବିଭାଗ, ପ୍ରାଦେଶିକ ଶାସନ ଇତ୍ୟାଦି କ୍ରମେ ଶାସନକୁ ବିଭକ୍ତ କରି ସେମାନେ ଶାସନକୁ ଶୃଙ୍ଖଳିତ କରିଥିଲେ। ଏହି କାଳରେ କଳା, ସାହିତ୍ୟ ଓ ସଂସ୍କୃତିର ଭୂୟ ବିକାଶ ଘଟିଥିଲା। ଓଡ଼ିଆ ସାହିତ୍ୟର ଆଦ୍ୟକର୍ତ୍ତା ସାରଳା ମହାଭାରତ ଏହି କାଳରେ ରଚିତ ହୋଇଥିଲା। ଏତଦ୍ ବ୍ୟତୀତ କପିଳେନ୍ଦ୍ର ଦେବଙ୍କ ପୃଷ୍ଠପୋଷକତାରେ ସଂସ୍କୃତ ସାହିତ୍ୟ ମଧ୍ୟ ରଚିତ ହୋଇଥିଲା। ପରବର୍ତ୍ତୀ ପଞ୍ଚସଖା ଯୁଗର କବିମାନେ ମଧ୍ୟ ଅସଂଖ୍ୟ ସାହିତ୍ୟ ସୃଷ୍ଟି କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧଶାଳୀ କରିଛନ୍ତି। ନେକ୍ସଟ ଭୋଇବଂଶ। ତାପରେ ଆସିଲେ ଭୋଇବଂଶ। ଓଡ଼ିଶାରେ ଭୋଇବଂଶର ପ୍ରତିଷ୍ଠାତା ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଭୋଇବଂଶର ପ୍ରତିଷ୍ଠାତା କିଏ ନା ଗୋବିନ୍ଦ ବିଦ୍ୟାଧର। ସେ ଗଜପତି ପ୍ରତାପରୁଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର କାଳୁଆ ଦେବ ଓ କନିଷ୍ଠ ପୁତ୍ର କଖାରୁ ଦେବଙ୍କୁ କୂଟ ଚକ୍ରାନ୍ତ କରି ହତ୍ୟା କରିଦେଇଥିଲେ। ଗୋବିନ୍ଦ ବିଦ୍ୟାଧର କାହାକୁ ହତ୍ୟା କରିଦେଇଥିଲେ ନା ଗଜପତି ପ୍ରତାପରୁଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର କାଳୁଆ ଦେବ ଆଉ କନିଷ୍ଠ ପୁତ୍ର କଖାରୁ ଦେବଙ୍କୁ, ହେଲା, କୂଟ ଚକ୍ରାନ୍ତ କରିକି ହତ୍ୟା କରିଦେଇଥିଲେ ଓ 1542 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ। ହେଲା, କିଏ? ଗୋବିନ୍ଦ ବିଦ୍ୟାଧର। ଏହି ସମୟରେ କରଦ ରାଜାମାନଙ୍କର ସଂଘର୍ଷ, ମୁସଲମାନ ଆକ୍ରମଣର ଭୟ ଏବଂ ଆର୍ଥିକ ସଙ୍କଟ ଓଡ଼ିଶାର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ହେଲା, ସେ ସମୟରେ ମୁସଲମାନଙ୍କର ଆକ୍ରମଣ ଭୟ ଆଉ ଆର୍ଥିକ ସଙ୍କଟ କ'ଣ କରିଥିଲା ନା ଓଡ଼ିଶାର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ଏଥିଭଳି ବା ଏହିଭଳି ଏକ ସଙ୍କଟପୂର୍ଣ୍ଣ ମୁହୂର୍ତ୍ତରେ ଗୋବିନ୍ଦ ବିଦ୍ୟାଧର ଆପଣାକୁ ସୁବର୍ଣ୍ଣକେଶରୀ ଉପାଧିରେ ଭୂଷିତ କରି ଓଡ଼ିଶାର ଶାସନରେ ସ୍ଥିତାବସ୍ଥା ଆଣିବା ପ୍ରୟାସ କଲେ। ତାପରେ ଗୋବିନ୍ଦ ବିଦ୍ୟାଧର କ'ଣ କଲେ ନା ନିଜକୁ ସୁବର୍ଣ୍ଣକେଶରୀ ଉପାଧିରେ ଭୂଷିତ କଲେ ଆଉ ଓଡ଼ିଶାର ଶାସନକୁ ସ୍ଥିତାବସ୍ଥା ଆଣିବା ପାଇଁ ପ୍ରୟାସ କଲେ। ଏହି ବଂଶର ନରପତିମାନେ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର, ଚକ୍ରପ୍ରତାପ, ନରସିଂହ ଜେନା, ରଘୁରାମ ଛୋଟରାୟ, ପ୍ରଥମ ରାମଚନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ନରସିଂହ ଦେବ, ବଳଭଦ୍ର ଦେବ, ପ୍ରଥମ ମୁକୁନ୍ଦ ଦେବ, ପ୍ରଥମ ଦିବ୍ୟସିଂହ ଦେବ, ହରେକୃଷ୍ଣ ଦେବ, ଗୋପୀନାଥ ଦେବ, ଦ୍ୱିତୀୟ ରାମଚନ୍ଦ୍ର ଦେବ, ପଦ୍ମନାଭ ଦେବ, ବୀରକେଶ୍ୱର ଦେବ, ଦ୍ୱିତୀୟ ଦିବ୍ୟସିଂହ ଦେବ, ଦ୍ୱିତୀୟ ମୁକୁନ୍ଦ ଦେବ। ଭୋଇ ବଂଶର ରାଜାମାନେ ଓଡ଼ିଶାରେ ଏକ ଶକ୍ତିଶାଳୀ ଶାସନର ବ୍ୟବସ୍ଥା ପ୍ରଚଳନ କରିଥିଲେ। ତାଙ୍କର ଶାସନରେ ରାଜ୍ୟ ସମବାୟକର୍ତ୍ତା ଥିଲେ ରାଜା। ହେଲା, ତାଙ୍କ ରାଜ୍ୟ ଶାସନରେ ସମବାୟକର୍ତ୍ତା କିଏ ଥିଲେ? ରାଜା। ତାଙ୍କ ଅଧୀନରେ ରାଜଗୁରୁ, ଦଳବେହେରା, ବକ୍ସି, ଖଣ୍ଡାୟତ, ବିଷୋୟୀ, ବେବର୍ତ୍ତା, ଦଳାଇ, କରଣ, ନାୟକ ପ୍ରମୁଖ। ସେମାନେ ରାଜାଙ୍କୁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଥିଲେ। ସେମାନଙ୍କ ସାମରିକ ଶାସନ, ରାଜସ୍ୱ ଶାସନ ଅତ୍ୟନ୍ତ ବଳିଷ୍ଠ ଥିଲା। ଏହି କାଳରେ ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ବଜ୍ରନାଥ ବଡ଼ଜେନା, ବିଶ୍ୱନାଥ ଖୁଣ୍ଟିଆ ପ୍ରମୁଖ ଯୁଗଲଙ୍ଘୀ କବିମାନେ ସୃଷ୍ଟି ହୋଇ ଓଡ଼ିଆ ସାହିତ୍ୟ ଭୂୟ ବିକାଶ ସାଧନ କରିଥିଲେ। ତାପରେ ଓଡ଼ିଶାରେ ମୁସଲମାନ ରାଜତ୍ୱ ଆସିଥିଲା। ସୂର୍ଯ୍ୟବଂଶ ଗଜପତି ଶାସନର ପତନ ଘଟିବା ପରେ ଦୁର୍ବଳ ଭୋଇବଂଶ ରାଜତ୍ୱ ଓ ସିଂହାସନ ପାଇଁ ଅନ୍ତର୍ବିବାଦ ଓଡ଼ିଶାର ଶାସନକୁ ଦୁର୍ବଳ କରିଦେଇଥିଲା। ହେଲା, ସୂର୍ଯ୍ୟବଂଶ ପରେ ଓଡ଼ିଶାର ଶାସନ ଦୁର୍ବଳ ହୋଇଯାଇଥିଲା। ଫଳତଃ ସମକାଳୀନ ସମଗ୍ର ଭାରତରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପ୍ରୟାସ କରୁଥିବା ଆଫଗାନ ଓ ମୋଗଲମାନେ ଓଡ଼ିଶା ଉପରେ ସ୍ୱୀକାର ଅଧିକାର ବିସ୍ତାର କରିବା ପାଇଁ ପ୍ରଚେଷ୍ଟା କଲେ ଆଉ ସଫଳ ମଧ୍ୟ ହେଲେ। ଉଣେଇଶହ ସରି 1568 ଖ୍ରୀଷ୍ଟାବ୍ଦରେ ଶେଷ ସ୍ୱାଧୀନ ଗଜପତି ରାଜା ମୁକୁନ୍ଦ ଦେବ ମୃତ୍ୟୁବରଣ କରିବା ପରେ ଓଡ଼ିଶା ଆଫଗାନମାନଙ୍କର କବଳିତ ହେଲା। ଓଡ଼ିଶା ଇତିହାସରେ ସେହି ଦୁର୍ଦିନପୂର୍ଣ୍ଣ ଇତିହାସ ସମ୍ପର୍କରେ ନିମ୍ନରେ ପର୍ଯ୍ୟାୟକ୍ରମ ଦିଆଗଲା। ଆଫଗାନ ଶାସନ। ଓଡ଼ିଶାରେ ଆଫଗାନ ଶାସନ ଭିତ୍ତିପ୍ରସ୍ତର ସ୍ଥାପିତ ହେଲା ମୁସଲମାନ କରରାଣୀଙ୍କର ପୁତ୍ର ବୟାଜିତ ଓ ସେନାପତି କଳାପାହାଡ଼ଙ୍କ ଓଡ଼ିଶା ଆକ୍ରମଣ ପରେ। ମୁକୁନ୍ଦ ଦେବଙ୍କର ମୃତ୍ୟୁ ପରେ ଓଡ଼ିଶାରେ ଆଫଗାନ ଶାସନ ପ୍ରତିଷ୍ଠିତ ହେଲା। 1572 ଖ୍ରୀଷ୍ଟାବ୍ଦରେ କରରାଣୀ ମୃତ୍ୟୁବରଣ କରିଥିଲେ। ତାଙ୍କର ପୁତ୍ର ବୟାଜିଦ ଜଣେ ସଫଳ ଶାସକ ନଥିବାରୁ ସୁଲେମାନଙ୍କର ପୁତୁରା ହାନ୍ସୁ ହସ୍ତରେ ସେ ନିହତ ହୋଇଥିଲେ। ତାର ପ୍ରତିଶୋଧ ନେବା ପାଇଁ ବୟାଜିଦଙ୍କ ସାନ ଭାଇ ଦାଉଦ ଏକ ବିଶାଳ ସୈନ୍ୟବାହିନୀ ନେଇ ହାନ୍ସୁଙ୍କ ବିରୋଧରେ ଯୁଦ୍ଧ କରିଥିଲେ ଓ ତାଙ୍କୁ ହତ୍ୟା କରିଥିଲେ। ଦିଲ୍ଲୀ ବାଦଶାହ ଆକବର ଏହି ସମ୍ବାଦ ପାଇ କ୍ଷୁବ୍ଧ ହୋଇଥିଲେ ଓ ଦାଉଦଙ୍କ ଦମନ ପାଇଁ ମୁନିମ ଖାଁଙ୍କୁ ପଠାଇଲେ। ମାତ୍ର ମୁନିମ ଖାଁ ତହିଁରେ ସଫଳ ନ ହେବାରୁ ସ୍ୱୟଂ ସମ୍ରାଟ ଆକବର ଆସିଲେ। ଆକବରଙ୍କ ଆଗମନ ବାର୍ତ୍ତା ପାଇ ଦାଉଦ ପଳାୟନ କରିଥିଲେ ଓ ବିଶାଳ ମୋଗଲ ବାହିନୀ ତାଙ୍କର ପଶ୍ଚାଧାବନ କରିଥିଲେ। ଦାଉଦ ଭୟ ପାଇଁ ମୋଗଲମାନଙ୍କର ନିକଟରେ ଆତ୍ମସମର୍ପଣ କରିଥିଲା। ତାଙ୍କର ଆତ୍ମସମର୍ପଣ ସର୍ତ୍ତ ଥିଲା ଯେ ତାଙ୍କୁ ବଙ୍ଗଳା ଅର୍ପଣ କରାଗଲେ ସେ ଆକବର ତଥା ମୋଗଲମାନଙ୍କ ନିକଟରେ ଚିରକାଳ ଅଧସ୍ତନ ହୋଇ ରହିବେ। ନେକ୍ସଟ, ମୋଗଲ ଶାସନ। ମୋଗଲ ସେନାପତି ମାନସିଂହଙ୍କ ଦ୍ୱାରା ଓଡ଼ିଶାର ରାଜା ରାମଚନ୍ଦ୍ର ଦେବ ପରାସ୍ତ ହୋଇଥିଲେ। ହେଲା, କିଏ ନା ଓଡ଼ିଶାର ରାଜା ରାମଚନ୍ଦ୍ର ଦେବ। ସେ 1593 ଖ୍ରୀଷ୍ଟାବ୍ଦରେ ଆଫଗାନମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ସେ ଓଡ଼ିଶାରେ ଆକବରଙ୍କ ପ୍ରତିନିଧି ତେଢରମଲଙ୍କର ଦ୍ୱାରା ପ୍ରବର୍ତ୍ତିତ ରାଜସ୍ୱ ବ୍ୟବସ୍ଥାକୁ ପ୍ରବର୍ତ୍ତନ କରିଥିଲେ। ଆକବରଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ଜାହାଙ୍ଗୀର ଓଡ଼ିଶାକୁ ଏକ ସୁବାରେ ବିଭକ୍ତ କରି ହସିମ ଖାଁଙ୍କୁ ସୁବାଦାର ଭାବରେ ନିଯୁକ୍ତ କରିଥିଲେ ଓ ତାଙ୍କ ହସ୍ତରେ ଓଡ଼ିଶାର ଶାସନଭାର ଅର୍ପଣ କରିଥିଲେ। ଏହାପରେ ପରେ କଲ୍ୟାଣ ମଲ୍ଲ ଓ ମୁକରମ ଖାଁ ଓଡ଼ିଶାର ସୁବାଦାର ହୋଇଥିଲେ। ଜାହାଙ୍ଗୀରଙ୍କ ପୁତ୍ର ଶାହଜାହାନ ମୋଗଲ ସିଂହାସନ ଆରୋହଣ କରିବା ପରେ ମହମ୍ମଦ ବାକରଙ୍କୁ ଓଡ଼ିଶାର ସୁବେଦାର ରୂପେ ନିଯୁକ୍ତ ପ୍ରଦାନ କରିଥିଲେ। ବାକର ଖାଁ ଦାକ୍ଷିଣାତ୍ୟ ଅଭିଯାନ କରି ମନସୁରଗଡ଼ ଅଧିକାର କରିଥିଲେ। ବାକର ଖାଁ ପରେ ମୁତାକୁଡ଼ ଖାଁ, ମହମ୍ମଦ ଜମନ ତେହେରାନୀ ପ୍ରମୁଖ ଓଡ଼ିଶାର ସୁବେଦାର ନିଯୁକ୍ତ ହୋଇଥିଲେ ଓ ଓଡ଼ିଶାରେ ଇଷ୍ଟ ଇଣ୍ଡିଆନ କମ୍ପାନୀ ଖୋଲିବା ପାଇଁ ଅନୁମତି ଦେଇଥିଲେ। ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ଓଡ଼ିଶା ସୁବେଦାର ଭାବେ ଇତ୍ସିନା ଖାଁଙ୍କୁ ନିଯୁକ୍ତ କରିଥିଲେ। ସେ ଔରଙ୍ଗଜେବଙ୍କ ଖୁତବା ସମସ୍ତେ ପାଠ କରିବା ପାଇଁ ବାଧ୍ୟ କରିଥିଲେ। ତାପରେ ଦେଖିବା ନାଇବ ନାଜିମ ଶାସନ। ଓଡ଼ିଶାକୁ ମୋଗଲମାନେ ଅଧିକାର କରିବା ପରେ ଦିଲ୍ଲୀରୁ ବିଭିନ୍ନ ପ୍ରତିନିଧି ଆସି ସୁବେଦାର ଭାବରେ ଶାସନ କରୁଥିଲେ। ମାତ୍ର ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ଶାସନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ତେଣୁ ଓଡ଼ିଶାରେ ବିଭିନ୍ନ ନାଇବ ନାଜିମମାନେ ଆପଣାର ସ୍ୱାତନ୍ତ୍ର୍ୟ ଘୋଷିତ କରି ଶାସନ କରିଥିଲେ। ଓଡ଼ିଶାକୁ ଶାସନ କରିବାରେ ବିଭିନ୍ନ ନାଇବ ନାଜିମମାନେ ଆପଣାର ସ୍ୱାତନ୍ତ୍ର୍ୟ ଘୋଷିତ କରି ଶାସନ କରୁଥିଲେ। ଓଡ଼ିଶାକୁ ଶାସନ କରିବାର ନାଇବ ନାଜିମମାନେ ହେଲେ ମୁର୍ଶିଦ କୁଲି ଖାଁ, ସୁଜାଉଦ୍ଦିନ ମହମ୍ମଦ ଖାଁ, ତକି ଖାଁ, ଦ୍ୱିତୀୟ ମୁର୍ଶିଦ କୁଲି ଖାଁ ଇତ୍ୟାଦି। ଉକ୍ତ ନାଇବ ନାଜିମମାନଙ୍କ ଶାସନ କାଳରେ ଓଡ଼ିଶାର ରାଜସ୍ୱ ପ୍ରଥାରେ ବିପୁଳ ପରିବର୍ତ୍ତନ ଘଟିଲା। ସେମାନେ ଜଳେଶ୍ୱର, ରେମୁଣା, ବସ୍ତା, ଗଲପଡ଼ା, ମଲଘେଟିଆ ଏବଂ ମଜକୁରୀ ଏହିଭଳି ଛଅଟି ବନ୍ଦୋବସ୍ତ କରାଇଥିଲେ। କୃଷି କ୍ଷେତ୍ରରେ ତକାବି ପ୍ରଦାନ କରି ସେମାନେ କୃଷିର ଉନ୍ନତି ପାଇଁ ପ୍ରୟାସ କରିଥିଲେ।
ଓଡ଼ିଶାରେ ମରହଟ୍ଟା ଶାସନ ତାପରେ ଆସିଛି। ମୋଗଲମାନଙ୍କର ପତନ ପରେ ଓଡ଼ିଶା ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ନାଇବ ନାଜିମମାନେ କିଛି କାଳ ଶାସନ କରିବା ପାଇଁ ପ୍ରୟାସ କରିଥିଲେ ହେଁ ପରବର୍ତ୍ତୀ କାଳରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇପଡ଼ିଥିଲେ। ଆଲିବର୍ଦ୍ଦୀ ଖାଁ ଓଡ଼ିଶାର ନାଇବ ଥିବା ସମୟରେ ରଘୁଜୀ ଭୋସଲାଙ୍କ ନେତୃତ୍ୱରେ ମରହଟ୍ଟାମାନେ ଓଡ଼ିଶା ଆକ୍ରମଣ କରିଥିଲେ। ହେଲା, ମରହଟ୍ଟା ଶାସନ ତାପରେ ଅଛି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା।